ଜୟ ଜଗନ୍ନାଥ। କାଲି ଭଳିଆ ଲାଗୁଛି 4-5 ବର୍ଷ ତଳେ ଯେତେବେଳେ ଛୋଟ ସେଟଅପ୍ ଥିଲା ଅର୍ଗସର, ଅର୍ଗସ ଡିଜିଟାଲ ଯେତେବେଳେ ଥିଲା, ଛୋଟ ଥିଲା କିନ୍ତୁ ବଡ଼ ଇମ୍ପାକ୍ଟ ଥିଲା। ବୋଧହୁଏ ସେଇ ଇମ୍ପାକ୍ଟ କାରଣରୁ, ସେଇ ପ୍ରଭାବ କାରଣରୁ ଆମେ ସମସ୍ତେ ସେତେବେଳେ ଶିବାନନ୍ଦ ଏବଂ ବିଭୂତି, ଏଇଠି ବହୁତ ଜଣ ଅଛନ୍ତି, ଯେଉଁ ସାର୍ଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଅର୍ଗସ ଲୋକଙ୍କ ଚ୍ୟାନେଲ୍ ହେବ, ସତ୍ୟର ସନ୍ଧାନ କରିବ, ସେମାନେ ଆଗକୁ ବଢ଼ାଉଥିଲେ। ତାପରେ ଧୀରେ ଧୀରେ ଆମେ ସବୁ ଜଏନ୍ କଲୁ। ଏବେ ପୁରା ଫ୍ୟାମିଲି ଏଇଠି ଅଛି ଅର୍ଗସର। ସମସ୍ତଙ୍କ ପାଇଁ ମୋ ତରଫରୁ ଏ କରତାଳି। ଇଏ ଏଇଠି ଉପସ୍ଥିତ ଥିବା ଏବଂ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ପୁରା ଅର୍ଗସ ଟିମ୍ର ଇଏ ସଂଘର୍ଷ, ତାଙ୍କ ଡେଡିକେସନର ଇଏ ରେଜଲ୍ଟ। ତ ସମସ୍ତଙ୍କୁ ଧନ୍ୟବାଦ। ଆମେ ପରିଶ୍ରମ କରିଛୁ, ସଂଘର୍ଷ କରିଛୁ, ଲୋକଙ୍କ କଥାକୁ ସାମ୍ନାକୁ ଆଣିଛୁ। ଯେଉଁ କଥା ଆମେ କହିଲୁ, ଟିଆରପିର ଇଚ୍ଛା ଥିଲେ ବି, ସାର୍ ଯେଉଁ କଥା କହୁଥିଲେ, କିନ୍ତୁ ଟିଆରପି ରେସ୍ରେ ପଡ଼ିକି ଆମେ ଲୋକଙ୍କୁ ପଛରେ ପକେଇନୁ। କମନ୍ ମ୍ୟାନ୍ର ଦୁଃଖକୁ, ଦୁର୍ଦ୍ଦଶାକୁ, ତାଙ୍କର ଅସହାୟତାକୁ ସାମ୍ନାକୁ ଆଣିଛୁ, ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିଛୁ ଏବଂ ପ୍ରଭାବଶାଳୀ ଚ୍ୟାନେଲ୍ ହିସାବରେ ଆମେ ସାମ୍ନାକୁ ଆସିଛୁ ଏବଂ ତାର ଇଏ ହେଉଛି ରେଜଲ୍ଟ। 1.5 ମିଲିୟନ ସବସ୍କ୍ରାଇବର ହେଇଛନ୍ତି। ଓଡ଼ିଶାବାସୀ ଆମକୁ ଗ୍ରହଣ କରିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି। ଏ ଭଲ ପାଇବା, ଏ ଆଶୀର୍ବାଦ ଆମେ ତାଙ୍କଠାରୁ ଆଶା କରୁଛୁ ଏମିତି ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଆପଣଙ୍କ ସମସ୍ୟାକୁ, ଆପଣଙ୍କ ସହିତ ଆମେ ଯେମିତି ଛିଡ଼ା ହେଇଥିଲୁ ସେମିତି ଛିଡ଼ା ହେବୁ। ଏଠି ଯେଉଁମାନେ ଅଛନ୍ତି ସେମାନେ ଉଦାହରଣ ଯେ ଅର୍ଗସ କମନ୍ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ, ଗରିବ ଓଡ଼ିଆ ଲୋକଙ୍କ ସହିତ ସବୁବେଳେ ଛିଡ଼ା ହେଇଛି, ତାଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ସେ ଉଦ୍ୟମ ଆମର ନିହାତି ଜାରି ରହିବ ଏବଂ ଏ ପୁରା ଟିମ୍ ଅର୍ଗସ ପରିବାର, ଇଏ ଗୋଟେ ବ୍ୟକ୍ତିଗତ ସଫଳତା ନୁହଁ, ଇଏ ହେଉଛି ପୁରା ଟିମ୍ର ସଫଳତା ଏବଂ ଏ ଟିମ୍ ୱାର୍କରେ ଆମେ ଆପଣଙ୍କ ପାଖରେ ଥିଲୁ, ଆମ ଏବେ ବି ଅଛୁ ଏବଂ ଆଗକୁ ବି ରହିବୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।